ମୋ ନାଁ ସୁଲତା କୁମାରୀ ପ୍ରଧାନ, ବୟସ 19। ବିଘ୍ନରାଜ ବିଷୋୟୀ ଆଉ ବିବାସିନୀ ପ୍ରଧାନ, ସେ ତାଙ୍କ ଘରକୁ ନେଇକିରି ମୋତେ ମୋ ସହ ଜୋର ଜବରଦସ୍ତି କଲେ, ମୋର ଇଚ୍ଛା ନଥିବା ସତ୍ତ୍ୱେ ବି। ତାପରେ କହିଲା କି ନିର୍ବନ୍ଧ କରିବି। ନିର୍ବନ୍ଧ କରିକିରି ବାପା ମା' ମନା କଲେ, କହିଲେ ମୋ ଝିଅକୁ ବୟସ ହେଇନି, ଆଉ ନିର୍ବନ୍ଧ କରିବିନି। ନିର୍ବନ୍ଧ କରିବିନି କହିଲାକୁ କହିଲା ବର୍ଷେ ରଖିକି ନିର୍ବନ୍ଧ କରିକି ବାହା ହେବି। ନିର୍ବନ୍ଧ କଲା। ନିର୍ବନ୍ଧ କରିକି ସେ ପୁଅ କୁଆଡ଼େ ଫେରାର ହେଇଗଲା। ଫେରାର ହେଇସାରିଲା ପରେ ସିଏ ତାର ଆଉ କେଉଁଠି ପତ୍ତା ମିଳିଲା ନାହିଁ। ମିଳିଲା ନାହିଁ ଗୁରୁ ଆମେ କୂଳରେ ଏଇ କାଗଜ ପକେଇଲୁ। କୂଳ ଲୋକ ବି କିଛି ତଦନ୍ତ ନେଲେ ନାହିଁ। ତାପରେ ମହିଳା ସଂଗଠନ ଆସିଲେ ଭଞ୍ଜନଗରରୁ, କେଉଁଠୁ ଶୁଣିକି ଆସିଲେ ଆମ ପାଖକୁ। ଆମ ପାଖକୁ ଆସିଲାକୁ କହିଲେ କି 14,000 ଟଙ୍କା ଦେଲେ ଆମେ ତମର ଏ କଥା ସବୁ ସଲ୍ଭ କରିବୁ। ସେ 14,000 ଟଙ୍କା ନେଲେ, ହେଲେ କିଛି ହେଲେ କାହିଁ କଲେ ନାହିଁ। ସେ ଯାଇକିରି ଏଫଆଇଆର୍ ଦେଲେ ଥାନାରେ, ତାରସିଂ ଥାନାରେ ଏଫଆଇଆର୍ ଦେଲାକୁରୁ, ପୋଲିସ ଏଫଆଇଆର୍ ଦେଲାକୁରୁ ସେ ପୁଅକୁ କାହିଁ ଏପର୍ଯ୍ୟନ୍ତ ଖୋଜିକିରି ବାହାର କରିନାହିଁ। ମୋ ଜୀବନଟାକୁ ସେ ପୁଅ ବର୍ବାଦ କରିଦେଲା। ମୁଁ ଏବେ କେମିତି ବଞ୍ଚିବି? ମୋତେ ନ୍ୟାୟ ଦରକାର।
ମୋ ନାଁ ହେଉଛି ସନ୍ତୋଷ ପ୍ରଧାନ। ଆମର ଗାଁ ହେଉଛି ଗାଡ଼ିଆପଡ଼ା, ଥାନା ହେଉଛି ତାରସିଂ। ତେଣୁକରି ବର୍ତ୍ତମାନ ମୋ ଭଉଣୀ ବିଷୟରେ ମୁଁ କିଛି ଇଏ ଆଲୋଚନା କରିବାକୁ ଚାହୁଁଛି। ସେ ବର୍ତ୍ତମାନ ବିଘ୍ନରାଜ ବିଷୋୟୀ ଆମ ଗାଁ ପିଲା ସିଏ। ତେଣୁକରି ସିଏ କହିଲା ଆମ ଭଉଣୀକି ବାହା ହେବ ବୋଲି କଥା ଦେଇଥିଲା। କଥା ଦେବା ସ୍ଥଳରେ ବର୍ତ୍ତମାନ ସିଏ କହିଲା ଯେ ମୁଁ ନିର୍ବନ୍ଧ କରିଦେବି। ନିର୍ବନ୍ଧ କରିବି। ମୁଁ କହିଲି ଆମ ଭଉଣୀର ତ ବୟସ ହେଇନି, ସେ ନିର୍ବନ୍ଧ କଲେ କେମିତି ହେବ? ସେ କହିଲା ଯେ ନାଇଁ, ମୋ ବୟସ ନହେଲେ ମଧ୍ୟ ମୁଁ ବର୍ଷେ ରଖିବି, ରଖିକିରି ହିଁ ମୁଁ ନିର୍ବନ୍ଧ କରିବି। ଏମିତି ନିର୍ବନ୍ଧ କାମ ସାରିଲା। ନିର୍ବନ୍ଧ କାମ ସାରିକିରି ସିଏ ମାନେ ଫେରାର ହେଇଗଲା। ମାନେ ସିଏ କହିଲା ଯେ 8 ଲକ୍ଷ ଟଙ୍କା ସମ୍ପତ୍ତି ଯେଉଁଦିନ ଦେବୁ, ତୋ ଭଉଣୀ ମୁଁ ସେଇଦିନ ହିଁ ବାହାଘର ହେବି। ଯେଉଁଦିନ ନିର୍ବନ୍ଧ ହେଲା, ସେଇଦିନ ହିଁ ଏଇ ଯେଉଁ କଥା ଦେଲା। ହେଲେ ନିର୍ବନ୍ଧ ସରିଲା ପରେ ହିଁ ସିଏ ଫେରାର ହେଇଗଲା। କିଛି ଦିନ ପରେ ହିଁ ସିଏ ଆସିଲା, ଗାଁକୁ ଆସିଲା। ଗାଁକୁ ଆସିଲା ପରେ ଆମେ କ'ଣ କରିବୁ? ତାର ତ କିଛି ଆମର କିଛି ଇଏ ନାହିଁ। ଆମେ ଗୋଟେ ସମାଜରେ ପକେଇଲୁ କାଗଜ। ସମାଜରେ ପକେଇଲାରୁ ପଦିନ ନାୟକ ସେ ବାବୁ କହିଲେ ଯେ ନାଇଁ, ତୁମର ନ୍ୟାୟ ନିଷ୍ପତ୍ତି ଆମେ କିଛି ଦେଇପାରିବୁନୁ।
ବାରମ୍ବାର ଅସଫଳ ହେବା ଫଳରେ ଆଜି ଆପଣଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଆପଣ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଗାଡ଼ିଆପଡ଼ାରୁ ମାନେ ସେ ସୁଲତା ପ୍ରଧାନ ଆସିଛି। ଆମର ତାରସିଂ ଥାନା, ଭଞ୍ଜନଗର ପାଖରେ ତାରସିଂ ଥାନା ଅନ୍ତର୍ଗତ ତାଙ୍କର ଗାଁ। କିନ୍ତୁ ଝିଅଟିକି ମାନେ ଦୁଷ୍କର୍ମ ହେଇଛି। ଆଉ ତାପରେ ବି ତାର ଗୋଟେ କ'ଣ ହେଇଠି କେସ୍ ଗୋଟେ ହେଇଛି। ସେ କେସ୍ ହେଲା ପରେ ତାଙ୍କର କୂଳ ସଭାପତି ଗୋଟେ କ'ଣ ନିର୍ବନ୍ଧ ଗୋଟେ କାଗଜ ଗୋଟେ କ'ଣ ଦେଇଛନ୍ତି। ଆଉ ଗୋଟେ ସଂଘ ଯାଇକିରି ମାନେ ତାକୁ ସାଙ୍ଗେ ସାଙ୍ଗେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କ'ଣ ମହିଳା କମିଶନର ବୋଲି କହିଛନ୍ତି। ଆଜ୍ଞା, ଏଇଟା ଗୋଟେ ମହିଳା କମିଶନର ତ ଭୁବନେଶ୍ୱରରେ, ତାକୁ ମାନେ ହଇରାଣ କରିବାଟା, ହରକତ କରିବାଟା ଭଲ ନାହିଁ। ତାକୁ ବାହାଘର କରିକିରି ତା ଦାଣ୍ଡରେ ବସେଇ ବୋଲି କ'ଣ କହିଛନ୍ତି। ସେଇଟା ମୁଁ ସେ ସଂଘ ସହିତ ମଧ୍ୟ ମୁଁ କଥାବାର୍ତ୍ତା ହେବି। ଆଉ ଥାନାକୁ ହେଲେ ମଧ୍ୟ ତାରସିଂ ଥାନାକୁ ଯିବି, ଆଇଆଇସିଙ୍କ ସହିତ କଥା ହେବି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।